Mini vlog 474। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଆମର ଗାଁରୁ ବସ୍ ଧରି ମୁଁ ଆସି ଡାଇରେକ୍ଟ ପହଞ୍ଚି ଯାଇଥିଲି ଆମର ହଷ୍ଟେଲରେ। ଆଉ ଏଠି ଆସି ପହଞ୍ଚିବା ପରେ ଘରୁ ଯୋଉ ଆମର ପାର୍ସଲ ଆସିଥିଲା ଟିଫିନରେ, ସେଟା ତ ବସ୍ରେ ଖାଇପାରିଲିନି, ତ ସେଥିପାଇଁ ଏଇଟା ଡାଇରେକ୍ଟ ଏବେ ହଷ୍ଟେଲରେ ଖାଇଦେବି। ଆଉ ଏଠି ମ୍ୟାଗି ସାଥିରେ ଆମ ସହିତ ଆମର ଟେଡ଼ା ମେଡ଼ା କୁରକୁରା ଅଛି, ଯୋଉଟା କି ମୁଁ ଏବେ ଏଠୁ ହିଁ କିଣିଥିଲି। ବାକି ଚାଲନ୍ତୁ, ଏଇଟା ତା ଉପରେ ଟିକେ ଭଲସେ ପକାପକି କରି ଏକଦମ ପୁରା ଟେଷ୍ଟି ଟେଷ୍ଟି ଫୁଡ୍ ହେଇଯାଇଛି ଆମର ରେଡି। ବାକି ୟାକୁ ଖାଇସାରିବା ପରେ ମୋର ମାନେ ଯୋଉଟା ବ୍ଲାଙ୍କେଟଟା, ସେଟା ଭାଇ ଏଠି ବହୁତ ଦିନ ରୁମ୍ରେ ଗୋଟେ ଅଜୀବ ସା ବାସ୍ନା ଆସୁଛି, ତ ସେଥିପାଇଁ ସେଟା ମୁଁ ଧରି ପଳେଇ ଆସିଛି ଆମର ଛାତ ଉପରେ। ମାନେ ଛାତ ଉପରେ ମାନେ ଟିକେ ଖରାରେ ଶୁଖେଇଲେ ୟାର ମାନେ ଭଲସେ ଗୋଟେ ଠିକ୍ ଠାକ୍ ହେଇଯିବ, ଆଉ ମାନେ ଆଉ ବାସ୍ନା ଆଉ ଆସିବନି। ଆଉ ତ ଏଇ ନିଅନ୍ତୁ, ମୁଁ ତ ଏଇଟା ଭଲସେ ଶୁଖାଶୁଖି କରିସାରିଲିଣି। ବାକି ଚାଲନ୍ତୁ, ଆଜି ଖାଇବାର ବିଷୟରେ କ'ଣ ଟିକେ ଭାବିବା। ଆଉ ତ ସେଇଟା ଶୁଖେଇକି ଆସିସାରିବା ପରେ ଆଜିର ଲଞ୍ଚରେ ଆମେ ଆଜି ଖାଇବାଟା ବାହାରୁ ଆଣିଥିଲୁ, ଯୋଉଟା ପାର୍ସଲ ହେଇକିରି ଛୋଟ ଭାଇର ମୋର ଯାଇଥିଲୁ ତ ଆଣିବା ପାଇଁ। ଆଉ ତା ସହିତ ଏଠି କିଛି ମିଠା ଅଛି, ଟିକେ ଦୁଇ ତିନିଟା ମିଠା ଖାଇଦେବା କଥା। ଆଉ ତ ଏଇ ନିଅନ୍ତୁ, ଆମେ ତ ଆମର ଲଞ୍ଚ ଫଞ୍ଚ ଷ୍ଟାର୍ଟ କରିସାରିଲୁଣି। ଆପଣ ଯଦି କିଛି ଖାଇବା କରିନାହାନ୍ତି, ଯାଇକି ଖିଆପିଆ କରନ୍ତୁ। ମୁଁ ତ ଆସି ହଷ୍ଟେଲରେ ପହଞ୍ଚି ସାରିଲିଣି। ଏବେ ନୂଆ ବ୍ଲଗ୍ ଆସିବ। ଆଉ ବାକି ଚାଲନ୍ତୁ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।